ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ଶୁଖିଲା ରହିଛି। ଉପକୂଳ ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ରାତି ତାପମାତ୍ରା ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ତାପମାତ୍ରାରେ ପରିବର୍ତ୍ତନ ଘଟିନାହିଁ। ପାଖାପାଖି ନଅଟି ସ୍ଥାନରେ ଓଡ଼ିଶାରେ 11 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀଠାରେ 7.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିଠାରେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ 6.5 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଯଦି ଦେଖିବା, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି ରାତ୍ରି ତାପମାତ୍ରା 0.5ରୁ 2.7 ଡିଗ୍ରୀ ଯାଏଁ ତା ତଳକୁ ଖସିଛି। ସେହିପରି ଉପକୂଳବର୍ତ୍ତୀ ଅଞ୍ଚଳରେ ପାଖାପାଖି 1.5ରୁ 3 ଡିଗ୍ରୀ ଯାଏଁ ଦୃଷ୍ଟାନ୍ତମୂଳକ ଭାବେ ରାତ୍ରି ତାପମାତ୍ରା ଗତକାଲି ତୁଳନାରେ ତଳକୁ ଖସିଛି। ଉପକୂଳ ମଧ୍ୟରେ ସର୍ବାଧିକ ଯେଉଁ ତଳକୁ ଖସିବା ତାପମାତ୍ରା ମଧ୍ୟରେ ଛତ୍ରପୁରରେ 3 ଡିଗ୍ରୀ, ଭୁବନେଶ୍ୱରରେ 2.2 ଡିଗ୍ରୀ ବେଳେ କଟକରେ 2.0 ଡିଗ୍ରୀ ରାତ୍ରି ତାପମାତ୍ରା ତଳକୁ ଖସିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ କୋରାପୁଟଠାରେ 1.6 ଡିଗ୍ରୀ ତଳକୁ ଖସିଥିବା ବେଳେ ଫୁଲବାଣୀ ଏବଂ ସୁନ୍ଦରଗଡ଼ରେ 1.5 ଡିଗ୍ରୀ ରାତ୍ରି ତାପମାତ୍ରା ତଳକୁ ଖସିଛି। ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ବ୍ୟବଧାନ ଯଦି ଦେଖିବା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଞ୍ଚଳ ମଧ୍ୟରେ ସର୍ବାଧିକ ବ୍ୟବଧାନ ଚାନ୍ଦବାଲିଠାରେ 3.4 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 3 ଡିଗ୍ରୀ, ଗୋପାଳପୁର ଏବଂ ପାରାଦୀପରେ 2 ଡିଗ୍ରୀ କମ୍ ରହିଛି। ସେହିପରି କଟକଠାରେ 2.3 ଡିଗ୍ରୀ। ଆଭ୍ୟନ୍ତରୀଣ ମଧ୍ୟରେ ଟିଟଲାଗଡ଼ରେ ସର୍ବାଧିକ 3 ଡିଗ୍ରୀ, 3.1 ଡିଗ୍ରୀ କମ୍ ରହିଥିବା ବେଳେ ଝାରସୁଗୁଡ଼ାରେ 2.7 ଡିଗ୍ରୀ ସ୍ୱାଭାବିକ ତାପମାତ୍ରାଠାରୁ ରାତ୍ରି ତାପମାତ୍ରା କମ୍ ରହିଛି। 11 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ରାତ୍ରି ତାପମାତ୍ରା ମଧ୍ୟରେ ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଫୁଲବାଣୀରେ 7.5 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ଟିଟଲାଗଡ଼ରେ 9.3 ଡିଗ୍ରୀ, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 9.6 ଡିଗ୍ରୀ, ସୁନ୍ଦରଗଡ଼ ଏବଂ ଭବାନୀପାଟଣାରେ 10 ଡିଗ୍ରୀ, ଚାନ୍ଦବାଲିରେ 10.8 ଡିଗ୍ରୀ। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗକୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ଏବଂ ଏହି ସମୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି। ଆଜି ଭୁବନେଶ୍ୱରରେ 12.2 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 12 ଡିଗ୍ରୀ ରେକର୍ଡ ହୋଇଛି, ଯାହା ଆମର ପୂର୍ବାନୁମାନ ରହୁଛି। ଆସନ୍ତାକାଲି ପାଖାପାଖି ତାପମାତ୍ରା ଭୁବନେଶ୍ୱରରେ 12 ଡିଗ୍ରୀ ରହିବାର ସମ୍ଭାବନା ଥିବା ବେଳେ କଟକରେ 11 ଡିଗ୍ରୀ ତାପମାତ୍ରା ରହିବାର ସମ୍ଭାବନା ରହୁଛି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।